ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆଜିଠୁ ଆରମ୍ଭ ହୋଇଯାଇଛି ସର୍ଭେ। ପୁରୀରେ ଅର୍ଜୁନ ସିଂହପୁରରେ ଗାଁକୁ ଗାଁ ବୁଲି, ଘରକୁ ଘର ବୁଲି ସର୍ଭେ କରାଯାଉଛି। ପଞ୍ଚାୟତରାଜ ମନ୍ତ୍ରୀ ନିଜେ ଉପସ୍ଥିତ ଅଛନ୍ତି ଏବଂ ସର୍ଭେ କରୁଛନ୍ତି। ଏ ସର୍ଭେ ଦେଢ଼ ମାସରୁ 2 ମାସ ଲାଗିବ। ଯେଉଁମାନେ ନୂଆ ହିତାଧିକାରୀ ଏ ଯୋଜନା ଅନ୍ତର୍ଗତ ହେବେ, ଅନ୍ତର୍ଭୁକ୍ତ ହେବେ, ତାଙ୍କୁ ନେଇକି ଏ ସର୍ଭେ କରାଯାଉଛି। ଏବଂ ଅନେକ ସମୟରେ ଅଭିଯୋଗ ହୋଇଛି କି ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହିଛନ୍ତି ସେମାନେ ବାଦ ପଡ଼ିଛନ୍ତି ଏ ଯୋଜନାରୁ। ସେମାନଙ୍କ ନିକଟରେ ଏ ଯୋଜନାର ଲାଭ କେମିତି ପହଞ୍ଚି ପାରିବ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଭୁକ୍ତ ସେମାନେ କେମିତି ହେଇପାରିବେ, ତାକୁ ନେଇକି ସର୍ଭେ ହେଇଛି। ୟା ଭିତରେ କେନ୍ଦ୍ର ସରକାର 2 କୋଟିରୁ 3 କୋଟିକୁ ଆବାସ ବୃଦ୍ଧି କରିଛନ୍ତି, କିନ୍ତୁ ଏ ଆବାସ ସଂଖ୍ୟା ଓଡ଼ିଶା ଭାଗ୍ୟରେ କେତେ ପଡ଼ିଛି ତାହା ଏଯାଏ ସ୍ପଷ୍ଟ ହୋଇପାରି ନାହିଁ ବା ଓଡ଼ିଶାକୁ କେତେ ଆବାସ ମିଳିବ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଅର୍ଜୁନ ସିଂହପୁର ଗାଁରେ ପହଞ୍ଚି ଏ ସର୍ଭେରେ ନିଜେ ଭାଗ ନେଇଛନ୍ତି, ଲୋକଙ୍କୁ ପଚାରି ସେମାନଙ୍କର ସମସ୍ୟା ବୁଝିଛନ୍ତି। ସର୍ଭେ ଦେଢ଼ରୁ 2 ମାସ ଲାଗିବ ଏବଂ ଲୋକଙ୍କୁ ଆବେଦନ ଅନୁଯାୟୀ ଘର ମିଳିବ, ଏଥିପାଇଁ ବିଭାଗ ପ୍ରସ୍ତୁତ ଥିବା କହିଛନ୍ତି। ଏବଂ ପୁରୀ ସାଂସଦ ସମ୍ବିତ ପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି, ପଞ୍ଚାୟତରାଜ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଲୋକଙ୍କ ସହିତ ନିଜେ ସର୍ଭେ ନେଇ ଆଲୋଚନା କରୁଛନ୍ତି, ପଚରାଉଚରା କରୁଛନ୍ତି କି କ'ଣ ଆବଶ୍ୟକତା ରହିଛି, କିଭଳି ଘରେ ରହୁଛନ୍ତି ଏବଂ ଏଇ ଯେଉଁମାନେ ଆବେଦନ କରିପାରିବେ ସେମାନଙ୍କ ପାଇଁ ଯେଉଁ ଗାଇଡଲାଇନ ରହିଛି କି ବାର୍ଷିକ ଆୟ 3 ଲକ୍ଷରୁ ଅଧିକ ହେଇନଥିବ, କଚ୍ଚା ଘରେ ଥିଲେ ସେମାନେ, ଚାଳ ଘରେ ଥିଲେ ସେମାନେ ଆବେଦନ କରିପାରିବେ, ପୁଅ ଯଦି ବାପାଠୁ ଭିନ୍ନ ହେଇଛି ସେ ମଧ୍ୟ ଆବେଦନ କରିପାରିବ। କିଛି କିଛି ଗାଇଡଲାଇନକୁ ଏଥର ପରିବର୍ତ୍ତନ ବି କରାଯାଇଛି। ଏବଂ ସାତ ଶଙ୍ଖ ନିକଟରେ ଅର୍ଜୁନ ସିଂହପୁର ଗାଁରେ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ସର୍ଭେ ଆରମ୍ଭ ହୋଇସାରିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ମୌସୁମୀ, ଅର୍ଜୁନ ସିଂହପୁର ଗାଁରେ ଅଛନ୍ତି। ମୌସୁମୀ, ଲୋକଙ୍କ ଭିତରେ ଅନେକ ଆଶା, ନୂଆ ସରକାର ଆସିଛନ୍ତି, ସରକାର ପରିବର୍ତ୍ତନ ହେବା ସହିତ ସେମାନଙ୍କୁ କିଛି ନୂଆ ଯୋଜନାର ଅନ୍ତର୍ଭୁକ୍ତ କରାଯିବ। ପିଏମ୍ ଆବାସ ଯୋଜନା ନେଇ ଲୋକଙ୍କ ଭିତରେ ପ୍ରବଳ ଆଗ୍ରହ, କାରଣ ଅନେକ ହିତାଧିକାରୀ ଯେଉଁମାନେ ବାଦ ପଡ଼ିଛନ୍ତି ଏଥର ତାଙ୍କୁ ସୁଯୋଗ ମିଳିବ ବୋଲି ଆଶା କରୁଛନ୍ତି। ସର୍ଭେ କେମିତି ଚାଲିଛି? କାରଣ ନିଜେ ସାଂସଦ ସମ୍ବିତ ପାତ୍ର ଅଛନ୍ତି, ପଞ୍ଚାୟତରାଜ ମନ୍ତ୍ରୀ ବି ଉପସ୍ଥିତ ଅଛନ୍ତି।
ଦେଖନ୍ତୁ, ଖୋଦ୍ ମନ୍ତ୍ରୀ, ବିଧାୟକ, ସାଂସଦ ଆସିଛନ୍ତି ଅର୍ଜୁନ ସିଂହପୁର ଗାଁକୁ, ଯେଉଁଠି ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀ ଚୟନର ସର୍ଭେ ଆରମ୍ଭ ହେଉଛି। ସର୍ଭେରେ ଅଛନ୍ତି। ବର୍ତ୍ତମାନ ଆମେ ଏକ ଚାଳ ଛପର ଘରେ ଅଛୁ, ଯେଉଁଠି ବର୍ଷ ବର୍ଷ ଧରି ଆପ୍ଲାଏ କରିଥିଲେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି ବୁଢ଼ୀ ମା ଆଉ ମଉସା ଜଣକ। ସେଥିପାଇଁ ସର୍ଭେରେ ଆସିଛନ୍ତି, ସର୍ଭେ ଚାଲିଛି। ଖୋଦ୍ ମନ୍ତ୍ରୀ ଆଉ ସାଂସଦ, ବିଧାୟକ, ସ୍ଥାନୀୟ ବିଧାୟକ ମାନେ ସର୍ଭେକୁ ଦେଖୁଛନ୍ତି କି କେମିତି ହେଉଛି। ସମ୍ବିତ ପାତ୍ର ଆମ ସହ ଅଛନ୍ତି ସାଂସଦ, ତାଙ୍କ ସହ ଆଲୋଚନା କରିବା। ସାର୍, ମନ୍ତ୍ରୀ ବି ଅଛନ୍ତି, ପଞ୍ଚାୟତରାଜ ମନ୍ତ୍ରୀ, ଆଲୋଚନା କରିବା। ସାର୍, ବହୁତ ବର୍ଷ ପରେ ସ୍ୱପ୍ନ ପୂରଣ ହେବାକୁ ଯାଉଛି, ସେମାନେ ଆବାସ ଯୋଜନାରେ ଘର ପାଇବେ।
ଆଜି ଓଡ଼ିଶାର ଜନସାଧାରଣ ଜାଣିବାର ଆବଶ୍ୟକ ଅଛି। ବର୍ତ୍ତମାନ ସୁଦ୍ଧା ମୋ ବିଭାଗରେ ଯେଉଁ ତାଲିକା ଅଛି, ସେ ତାଲିକାରେ ଗୋଟିଏ ମାତ୍ର ଲିଷ୍ଟ ନାହିଁ। ଏଇଠି ଦେଖିଲେ ଜଣାପଡ଼ୁଛି ଯେ ଯେଉଁମାନେ ଗରିବ, ଯେଉଁମାନେ ନିଷ୍ପେଷିତ, ଯେଉଁମାନଙ୍କର କିଛି ଖାଇବା ପାଇଁ ରହିବା ପାଇଁ ଜାଗା ନାହିଁ, ସେମାନଙ୍କର ନାଁ ନାହିଁ। ମାନେ 24 ବର୍ଷର ନମୁନା ଦେଖିଲା ବେଳେ ବହୁତ କଷ୍ଟ ହେଉଛି। ପ୍ରକୃତିରେ ଏମାନେ ଯଦି ଆଜି ପ୍ରଧାନମନ୍ତ୍ରୀଙ୍କର ଯେଉଁ ତାଙ୍କର ସୋଚ ଅଛି, ଯେଉଁ ଚିନ୍ତନ ଅଛି ଯେ ମୋର ଗରିବଟିଏ ଘରଟିଏ ପାଇବ, ମୋର ଦେଶ ଉନ୍ନତି କରିବ, ଯେଉଁ ପ୍ରକାର ଚିନ୍ତନ ଅଛି, ସେ ଚିନ୍ତନ ଭିତରେ ମୁଁ ଆଜି ସଠିକ ଭଗବାନଙ୍କୁ ଦେଖୁଛି। ଏ ଜଗନ୍ନାଥଙ୍କର ମାଟିରେ ଆଜି ପ୍ରଥମ ଆମେ ସର୍ଭେ ଆରମ୍ଭ କରିଛୁ। ଏଠି ଯେଉଁ ପ୍ରକାର ଆମେ ଦେଖୁଛୁ ବହୁତ କଷ୍ଟ ଲାଗୁଛି। ସେ କଷ୍ଟ ଦୂର ହଉ, ଭଗବାନ କରନ୍ତୁ, ସେ ଚକାଆଖି କରନ୍ତୁ, ମୁଁ ଏହା ହିଁ କାମନା କରୁଛି।
ଏବେ ଆପଣ ଏଇ ହିତାଧିକାରୀଙ୍କୁ ପ୍ରତିଶ୍ରୁତି ଦେଇପାରିବେ ଏଇ ବର୍ଷ ମିଳିଯିବ, ଫାଇନାଲ ତାଙ୍କୁ ଘର ଖଣ୍ଡେ ମିଳିବ?
ପ୍ରତିଶ୍ରୁତି ତ ବଡ଼ କଥା। ଆମେ ସବୁ ଏ ପ୍ରକାର ଯେତେ ଯୋଗ୍ୟ ବାହାରିବେ, ଏ ସରକାର, ଏ ଡବଲ ଇଞ୍ଜିନର ସରକାର ନିଷ୍ପତ୍ତି ନେଇଛନ୍ତି ସମସ୍ତ ଗରିବ ଲୋକଙ୍କୁ ଆମେ, ଯୋଗ୍ୟ ଲୋକଙ୍କୁ ଆମେ ଘର ଦେବୁ। ଏ ପ୍ରକାର ନିଷ୍ପତ୍ତି ଅଛି, ଏ ଦୃଢ଼ ନିଷ୍ପତ୍ତି।
ନିଷ୍ପତ୍ତି। ସମ୍ବିତ ପାତ୍ର ଆମ ସହ ଅଛନ୍ତି। ଆପଣ ଏଇ ଟେଣ୍ଟ ତଳେ, ଜରି ତଳେ ଛିଡା ହେଇଛନ୍ତି, ଗମ ଗମ ଝାଳ ଦେହରୁ ବାହାରୁଛି। ଭାବନ୍ତୁ, ଏଇଠି ସେମାନେ ବର୍ଷ ବର୍ଷ ଧରି ରହୁଛନ୍ତି ପିଲା ଛୁଆଙ୍କୁ ନେଇ।
ଦେଖନ୍ତୁ, ନିର୍ବାଚନ ପୂର୍ବରୁ ଆମେ ଏ ଘରକୁ ଆସିଥିଲୁ। ମୋ ସାଙ୍ଗରେ ଆଶ୍ରିତ ପଟ୍ଟନାୟକ ମହୋଦୟ, ଯିଏ ଯଶସ୍ୱୀ ବିଧାୟକ, ସିଏ ଆସିଥିଲେ। ଆଜି ଆମ ପାଇଁ ଗର୍ବର ବିଷୟ, ମାନ୍ୟ ରବିଦା ଆମେ ଡାକୁ ତାଙ୍କୁ ଭଲ ପାଇକି, ମନ୍ତ୍ରୀ ମହୋଦୟ ନିଜେ ଆସିଛନ୍ତି ଏ ଅଞ୍ଚଳକୁ। ଆଉ ଦେଖନ୍ତୁ, ଆମେମାନେ ସେତେବେଳେ କହିଥିଲୁ କି ମୋଦିଜୀ କହିଛନ୍ତି, ସିଏ ବଚନ ଦେଇଛନ୍ତି କି ଆମର ସରକାର ହେଲେ ଯେଉଁମାନଙ୍କ ପାଖରେ ଘର ନାହିଁ ଆମେ ଯେମିତି ହେଲେ ତାଙ୍କୁ ଘର ଦେବୁ।
ଆପଣ ଯେଉଁ ବିଧାନସଭା ଯାଆନ୍ତୁ, ଯେଉଁ ସାଂସଦୀୟ କ୍ଷେତ୍ରକୁ ଯାଆନ୍ତୁ, ଗୋଟେ କମ୍ପ୍ଲେନ୍ ସବୁ ମାମାନଙ୍କର ରହୁଥିଲା କି ପାତ୍ର ଅନ୍ତରତା ହେଉଥିଲା, ଆମେ ଏଲିଜିବଲ୍ ଥିଲୁ, ଯୋଗ୍ୟ ଥିଲୁ, କିନ୍ତୁ ଆମକୁ ଘର ଦିଆ ହେଇପାରୁନଥିଲା, ଆମର ଘର କଟା ହେଇଯାଇଛି, ବହୁତ ଅନ୍ତରତା ଦେଖିକି ଆମ ନାଁ କଟା ହେଇଯାଇଛି। ସେତେବେଳେ ଆମେ କାନ୍ଦୁଥିଲୁ, ଆମେ ଆମ ହାତରେ କିଛି ନଥିଲା। କିନ୍ତୁ ମୋଦିଜୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ମୋହନ ମାଝୀ ସେଇ ପ୍ରତିଶ୍ରୁତିକୁ ପାଳନ କରିକି ଆଜି ପ୍ରଥମ ଥର ପାଇଁ ଆମେ ଧନ୍ୟବାଦ ଦେବୁ ଆମର ମନ୍ତ୍ରୀ ମହୋଦୟଙ୍କୁ, ଆମର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ କି ଯେଉଁ ସର୍ଭେ କାମ ଆରମ୍ଭ ହେଲା, ଆବାସ ପ୍ଲସ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ସର୍ଭେ ଆରମ୍ଭ ହେଇଛି। ଇଏ ଆରମ୍ଭ ହେଇଛି ଆମର ପିପିଲି ଅଞ୍ଚଳରୁ, ପୁରୀ ଲୋକସଭାର ପିପିଲି ଅଞ୍ଚଳରୁ। ତାପରେ ବହୁତ ଧନ୍ୟବାଦ। ଆଉ ଏଥିରେ ସବୁଠୁ ବଡ଼ ଯେଉଁ ଆମର ଜାଣିବା ବିଷୟ ରହୁଛି, ନୋ ୱାନ୍ is ଇନ୍ଏଲିଜିବଲ୍, କେହି ବି ଇନ୍ଏଲିଜିବଲ୍ ନୁହେଁ, ସମସ୍ତେ ଏଲିଜିବଲ୍। ଆପଣ ସର୍ଭେୟରକୁ ପଚାରିବେ, ତାଙ୍କ ସାଙ୍ଗରେ ବି ଆମେ ମିଟିଂ କରିଥିଲୁ, ତାଙ୍କ ମିଟିଂରେ ଆମେ ବୁଝିଲୁ କେହି ବି ଇନ୍ଏଲିଜିବଲ୍ ନୁହଁ। ଯିଏ କହିବ କି ମୁଁ ଏଥିରେ ରେଜିଷ୍ଟର ହେବା ପାଇଁ ଚାହୁଁଛି, ସେ ରେଜିଷ୍ଟର ହେବ 15 ଦିନ ପରେ।
ସାର୍, ଆମେ ଦେଖୁଥିଲୁ ଜାଲିଆତି କରିକି ଅନେକ ହାତେଇ ଦେଇଥିଲେ, ଏଇ ପ୍ରକୃତ ଗରିବ ମାନେ ହିଁ ପାଉନଥିଲେ, ଯୋଉମାନଙ୍କୁ ନିହାତି ଆବାସ ଘର ଦରକାର।
ବିଲକୁଲ ମିଳିବ। ଆପଣ ଦେଖନ୍ତୁ ଏ ଘର କେମିତି ଛାଡ଼ି ହେଇକି ରହିଥିଲା, ଆପଣ ଚିନ୍ତା କରିପାରୁଛନ୍ତି ଏ ଘର ଛାଡ଼ି ହେଇକି ରହିବ? ଏ ଘରର ଅବସ୍ଥା ଦେଖନ୍ତୁ, ମାନେ ମହାପ୍ରଭୁ ଦେଖୁଛନ୍ତି, ଯେଉଁ ଅନ୍ୟାୟ ହେଇଥିଲା ସେ ଅନ୍ୟାୟର ଆଜି ଭରପାଇ ହେବ। ସେ ଅନ୍ୟାୟର ଆଜି ଆମେ ନ୍ୟାୟ ଦେବା ପାଇଁ ନରେନ୍ଦ୍ର ମୋଦି ସବୁ ଜନପ୍ରତିନିଧିଙ୍କୁ ପଠେଇଛନ୍ତି, ଯାଅ, ଗରିବଙ୍କ ଭିତରେ ହିଁ ମହାପ୍ରଭୁଙ୍କ ବାସ ଅଛି, ଗରିବଙ୍କର ଆପଣ ସେବା କରନ୍ତୁ, ତାଙ୍କୁ ଘର ଦିଅନ୍ତୁ, ତାଙ୍କୁ କେମିତି ତାଙ୍କ ଚାଉଳ ଠିକ୍ ସେ ପହଞ୍ଚୁ ସେ ବିଷୟରେ ଚିନ୍ତା କରନ୍ତୁ। ଆଜି ସେ ସର୍ଭେ ଆରମ୍ଭ।
ଗୋଟେ ପ୍ରଶ୍ନ ହେଉଛି, ପିପିଲି ଅଞ୍ଚଳରେ ଫନି ବାତ୍ୟା ଦ୍ୱାରା ବହୁତ କ୍ଷତିଗ୍ରସ୍ତ ହେଇଥିଲା, ସମସ୍ତଙ୍କ ମୁଣ୍ଡ ଉପରୁ ଛାତ ପଳେଇଥିଲା, ଏଇ ଜରି ତଳେ ହିଁ ଅନେକ ପରିବାର ରହୁଛନ୍ତି। ଏବେ ଏଇ ସର୍ଭେ ଏଇଠୁ ଆରମ୍ଭ ହେଲା ପରେ ସ୍ଥାନୀୟ ବାସିନ୍ଦା ଆଶା ରଖିବେ କି ଯୋଉମାନେ ଏମିତି କ୍ଷତିଗ୍ରସ୍ତ, ଯୋଉମାନଙ୍କର ଘର ନାହିଁ, ସେମାନେ ଫାଇନାଲି ଘର ପାଇବେ?
ଦେଖନ୍ତୁ ଆଜ୍ଞା, ଆମେ ତ ବହୁତ ଛୋଟିଆ ପ୍ରତିନିଧି, କିନ୍ତୁ ମୁଁ ଏତିକି କହିବାକୁ ଚାହେଁ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଗୋଟେ କଥା କହିଛନ୍ତି, ମୋଦି ଗ୍ୟାରେଣ୍ଟି। ସେ କହିଛନ୍ତି ଯାହା ପାଖରେ ଘର ନାହିଁ ସମସ୍ତେ ଘର ପାଇବେ। ଆଉ ମୁଁ ଏ ପ୍ରତିଶ୍ରୁତି ଜାଣିଛି କି ମୋଦି କହିଛନ୍ତି ମାନେ ସେ ଗ୍ୟାରେଣ୍ଟି, ଯାହାର ଘର ନାହିଁ ସେ ଘର ପାଇବେ। ଆଉ ମାନନୀୟ ମନ୍ତ୍ରୀ ଆଜି ନିଜେ କହିଛନ୍ତି ତାଙ୍କର ସ୍ୱମୁଖରୁ କି ସମସ୍ତଙ୍କୁ ଘର କେମିତି ଦିଆହେବ ତାହା ପାଇଁ ସେ ଉଦ୍ୟମ କରୁଛନ୍ତି, ଅହରହ ପରିଶ୍ରମ କରୁଛନ୍ତି। ମୁଁ ମନ୍ତ୍ରୀ ମହୋଦୟଙ୍କୁ ବହୁତ ଧନ୍ୟବାଦ ଦେବି, ମୁଖ୍ୟମନ୍ତ୍ରୀଙ୍କୁ ବହୁତ।
ଆମେ ଲୋକଙ୍କର ପ୍ରତିକ୍ରିୟା ନେବା। ଖୋଦ୍ ମନ୍ତ୍ରୀ ଆସିଛନ୍ତି, ସ୍ଥାନୀୟ ବିଧାୟକ, ସାଂସଦ ଆସିଛନ୍ତି, ଏବେ ଆଶା ରହିଛି ଫାଇନାଲି ଘର ଖଣ୍ଡିଏ, ସରକାରୀ ଘର ଖଣ୍ଡିଏ ମିଳିବ?
ଆଜ୍ଞା, ଆମେ ଆଶା ରଖିଛୁ, ମନ୍ତ୍ରୀ ଆଇଛନ୍ତି, ଆମକୁ ଘର ଖଣ୍ଡେ ଦେବେ।
କଣ କହିବାକୁ ଚାହିଁବେ ମନ୍ତ୍ରୀଙ୍କୁ?
ମନ୍ତ୍ରୀ କଣ କହିବୁ ଆଜ୍ଞା, ଆମ ଦୁଃଖ ଆମେ ଜଣାଉଛୁ। ବନ୍ୟା ବାତ୍ୟାରେ ଆମେ ବହୁତ ହଇରାଣ ହେଇଛୁ। ଏମିତି ସ୍କୁଲ ଘରକୁ ଯାଇଛୁ, ବାର ଲୋକ ବାର କଥା ଆମକୁ କହିଛନ୍ତି, ହେଲେ ଖାଇବାକୁ ପଳେଇ ଯାଉଛନ୍ତି ସରକାରୀ ଜିନିଷ। ସେଥିପାଇଁ ମୋ ଛୁଆଙ୍କୁ ନେଇକି 2 ଦିନ 4 ଦିନ ଏମିତି ରହିବି, ଆସିକି ଏଇ ଜରି କୁଡ଼ିଆରେ ରହିବି। ଆସିଲା ବେଳକୁ ଘରେ ପାଣି ପଶି ଯାଇଥିବ, ଏଠି ସେଠି ଆ ଘରେ ରାନ୍ଧିକି ମୋ ପିଲାଙ୍କୁ ଖାଇବାକୁ ଦେବି। ଏମିତି ଅଭାବ ଅସୁବିଧାରେ ଆମେ ଚଳିଛୁ।
ପୂର୍ବରୁ ଆପ୍ଲାଏ କରିନଥିଲେ କେବେ ପ୍ରଧାନମନ୍ତ୍ରୀ ଆବାସ?
କରିଛୁ, ବହୁତ ଥର ପଞ୍ଚାୟତ ଯାଇଛୁ, ବ୍ଲକ ଯାଇଛୁ, କିନ୍ତୁ ଆମ କଥା କେହି ଶୁଣି ନାହାନ୍ତି।
ଆପଣ ଭାଗ୍ୟ, ଆଜି ଖୋଦ୍ ପଞ୍ଚାୟତ, ବ୍ଲକ, ମନ୍ତ୍ରୀ, ସାଂସଦ, ବିଧାୟକ ସବୁ ଘର ଦୁଆର ମୁହଁରେ ଆସି ପହଞ୍ଚନ୍ତି ଘର ଦେବା।
ଆଜି ବହୁତ ଭାଗ୍ୟମାନ କରୁଛୁ, ମନ୍ତ୍ରୀ ଆମ ଘରକୁ ଆସିଛନ୍ତି, ଆମ ଦୁଃଖ ବୁଝୁଛନ୍ତି। ବହୁତ ଆଶା ରଖିଛୁ ମନ୍ତ୍ରୀ ଆମକୁ ଘର ଖଣ୍ଡେ ଦେବେ।
ଆଚ୍ଛା, ଫନିରେ ଭାଙ୍ଗି ଯାଇଥିଲା ଘର?
ଆଜ୍ଞା।
ସେବେଠାରୁ ଏମିତି ଜରି ରହୁଛି?
ଆଜ୍ଞା।
ସାର୍, ଆଉ ଗୋଟେ ପ୍ରଶ୍ନ, ଏଇ ସର୍ଭେରେ କେବେ ସୁଦ୍ଧା ସେମାନଙ୍କୁ ଘର ମିଳିବ?
ଆମର 2 ମାସରେ ସର୍ଭେ ହେବ। ଯେଉଁଟା ଆପଣ ପଚାରୁଥିଲେ ଯେ 2 କୋଟି ଘର ସାଙ୍କସନ୍ ବର୍ତ୍ତମାନ ସୁଦ୍ଧା ହେଇଛି ଏବଂ ବିଭିନ୍ନ ରାଜ୍ୟକୁ ଗସ୍ତ କଲା ପରେ ଆହୁରି ଅନୁଭବ ହେଇଛି, ଆହୁରି ତାଙ୍କର କୋହ ସେ ପ୍ରକାଶ କରିଛନ୍ତି। ଆଉ 1 କୋଟି ବି ଘର, 3 କୋଟି ଭାରତବର୍ଷରେ ଏବେ ଘର ପାଇବେ।
ଓଡ଼ିଶାର ଭାଗ କେତେ ପଡ଼ିବ?
ଓଡ଼ିଶାର ଭାଗ ଆମେ ଯେତେ ଆମ ପାଖରେ ତାଲିକା ହେବ ସମସ୍ତଙ୍କୁ ଆମେ କମ୍ପ୍ଲିଟ୍ କରିବୁ। ଜିରୋ ଯଦି ଆମେ କେଉଁଠି ହେଇଛି ବୋଲେ ସେଟା ଓଡ଼ିଶା ପ୍ରଦେଶରେ ଆମେ ଜିରୋ ବର୍ତ୍ତମାନ କରିଛନ୍ତି। କିନ୍ତୁ ସେମାନେ ପାତର ଅନ୍ତର ଯେଉଁ ବ୍ୟବସ୍ଥା ଥିଲେ, ସେ ପାତର ଅନ୍ତର ବ୍ୟବସ୍ଥାକୁ ନେଇକିନା ସବୁଠାରୁ କଷ୍ଟ ଥିଲା।
1,20,000 ଘର ହେଇଯିବ?
1,20,000 ନାହିଁ, ଆପଣ ଟୋଟାଲ ହେଉଛି ଲକ୍ଷେ 70-80 ପର୍ଯ୍ୟନ୍ତ ଯାଉଛି, ବିଭିନ୍ନ ତାର ଇନସେଣ୍ଟିଭ ସବୁ ମିଶିକିନା। ତାପରେ ଅଛି ତା ଲେବର କଷ୍ଟ ଅଛି, ଲେଟ୍ରିନ୍ର ବ୍ୟବସ୍ଥା ଅଛି, ସବୁ ବ୍ୟବସ୍ଥାକୁ ଦେଖିଲା ବେଳେ ପାଖାପାଖି ଲକ୍ଷେ 70-75 ହେଉଛି।
ଆପଣ ବିଭାଗ ସର୍ଭେ କଲେଣି, ଏମିତି କେତେ ଜଣଙ୍କୁ ଘର ଦରକାର, ଓଡ଼ିଶାକୁ କେତେ ଘର ଦରକାର?
ପ୍ରଥମ ଜଗନ୍ନାଥଙ୍କ ମାଟିରୁ ଆମେ ଆରମ୍ଭ କରିଛୁ, ଜଗନ୍ନାଥ ଭୂମିରୁ ଆରମ୍ଭ କରିଛୁ। ଏଠି ସଂସଦ, ବିଧାୟକ, ମୋ ଡିପାର୍ଟମେଣ୍ଟ ସମସ୍ତେ ନମୁନାକୁ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଯେଉଁମାନେ ବଞ୍ଚିତ ଅଛନ୍ତି, ଯେଉଁମାନେ ଯୋଗ୍ୟ ଅଛନ୍ତି, ସେହିମାନଙ୍କ ପାଇଁ ଆଗାମୀ ଦିନରେ ଗୋଟେ ପ୍ରେରଣା ଉତ୍ସ ହେବ ଏବଂ ସେମାନେ ଆଗାମୀ ଦିନରେ ଭଲ ସର୍ଭେ କରିକିନା ଆମ ପାଖକୁ 2 ମାସ ଭିତରେ।
ସାର୍, ମହିଳା ଜଣ କହୁଥିଲେ ସିଏ ପଞ୍ଚାୟତ ଅଫିସ ଦୌଡୁଥିଲେ, କେହି ଶୁଣୁନଥିଲେ, ଏବେ ସବୁ ଆସିକି ଘର ଦୁଆର।
ନାଇଁ, ଦେଖନ୍ତୁ, ଏ ସରକାରର ନମୁନା ଆମେ ଦେଖିଛୁ। ଏ ସରକାର ଆଶ୍ରିତ ପଟ୍ଟନାୟକ ନିଶ୍ଚିତ ଭାବରେ ଲୋକ ହିଁ ଢାଞ୍ଚା ବଦଳେଇ ଦେଇଛନ୍ତି।
ଢାଞ୍ଚା ବଦଳିବ।
ଲୋକଙ୍କର ବିଶ୍ୱାସ ଅଛି, ଲୋକଙ୍କର ଭରସା ଅଛି। ସେ ବିଶ୍ୱାସ ଭରସାକୁ ଆମେ, ମୋ ମୁଖ୍ୟମନ୍ତ୍ରୀ କହୁଛନ୍ତି, ଏ ସରକାର ହେଉଛି ଲୋକଙ୍କର ସରକାର। ଲୋକଙ୍କ ସରକାର ଥିବା ଦୃଷ୍ଟିରୁ ଲୋକଙ୍କର କାମକୁ ଆମେ ପ୍ରାୟୋରିଟି ଦେଇକରି ଆମେ କାମ କରିବୁ। ଏ ହେଉଛି ଆମର ପ୍ରକୃତରେ ଆଧାର ରହିବ। ସେ ଦୃଷ୍ଟି ନେଇ ନିଶ୍ଚିତ ଭାବରେ ଆମେ ଏ ଗରିବମାନଙ୍କ ସେବା କରିବା ଯେଉଁ ସୁଯୋଗ ପାଇଛୁ ଏ ସରକାର।
କି 15 ଲକ୍ଷ ପାଖାପାଖି ଓଡ଼ିଶା ଭାଗରେ ପଡ଼ିପାରେ ତ?
15ରୁ ଅଧିକ ବି ହେଇପାରେ। ଆପଣ 15ରେ ଟାର୍ଗେଟକୁ ରଖନ୍ତୁନି, ତାପରେ ବି ଯେଉଁମାନେ ବଞ୍ଚି ଯାଇଥିବେ, ଯେଉଁମାନେ PMAYରେ ବଞ୍ଚିଯିବେ, ଆମେ ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ବି ଡିଟେକ୍ଟ କରିକିନା ଆମେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରିବୁ। ମାନେ କେହି ବି ବଞ୍ଚିତ ହେବେ ନାହିଁ, ଏ ପ୍ରକାର ନିଷ୍ପତ୍ତି ଅଛି।
ଯୋଉ ଅସୁବିଧା ରହୁଥିଲା କି ଭିନ୍ନ ହେଇଯାଇଥିବ, ଯଦି ବାପା ପୁଅ ଅଲଗା ହେଇଥିବ କି ଭାଇ ଅଲଗା ହେଇଥିବେ, ଆଉ କୁହାହଉଛି କି ଏଇ ଯୋଉ ଆବାସ ପ୍ଲସ ରେ ମହିଳାଙ୍କ ନାଁରେ ହିଁ ଆସିବ ଟଙ୍କା।
ନିଶ୍ଚିତ ଭାବରେ ଗୋଟେ ମାର ନାଁରେ ଏଥିପାଇଁ ମା ହେଲା ଗୃହିଣୀ। ମା ଉପରେ ଗୃହର ଗୋଟେ ଆଗକୁ ତାର ଘରର ଉନ୍ନତି ନିର୍ଭର କରିଥାଏ। ଆମ ସଂସ୍କୃତି, ଆମର ପରମ୍ପରା ଭିତରେ ସେଇ ଦୃଷ୍ଟିରୁ ମାକୁ ଦେଲେ ମାର ଆଶୀର୍ବାଦ ରହିବ, ମା ଗର୍ବିତ ହେବ। ମା ଯଦି ଗର୍ବିତ ହେବ, ଲକ୍ଷ୍ମୀ ନିଶ୍ଚିତ ଭାବରେ ବିରାଜ।
ଫନି ଛାରଖାର କରିଦେଇଥିଲା ଏ ଅଞ୍ଚଳରେ, ଅନେକ ଘର ଭାଙ୍ଗି ଦେଇଥିଲା। ସେମାନଙ୍କ ମନରେ ଆଶା ରଖିପାରିବେ ସେମାନେ ଏବେ ଆବାସରେ ଆମେ ଏଥର ଘର ପାଇଛୁ?
100%। ଯେଉଁମାନେ ଆଜି ଗରିବ ଅଛନ୍ତି, ଯେଉଁମାନେ ଫନିରେ ବେଘର ହେଇଯାଇଛନ୍ତି କି ବାତ୍ୟାରେ ବେଘର ହୋଇଛନ୍ତି, ସେମାନଙ୍କ ପାଇଁ ଆମେ ଘର ଯୋଗାଇ ଦେବୁ, ଏ ନିଷ୍ପତ୍ତି ଅଛି।
ସମ୍ବିତ ବାବୁ, ଆପଣ ଦିଲ୍ଲୀରେ ଲବି କରିବେ ମୋଦିଙ୍କ ପାଖରେ, ପ୍ରଧାନମନ୍ତ୍ରୀଙ୍କ ପାଖରେ, ଓଡ଼ିଶାକୁ ଅଧିକ ଘର ମିଳୁ?
ଆମର ସରକାରରେ ଲବି କରିବା ଦରକାର ନାହିଁ ଆଜ୍ଞା। ଯୋଉଠି ଗରିବ ଯୋଉଠି ଗରିବ ସେଇଠି ମୋଦି ଛିଡା ହେଇଛନ୍ତି।
ଦାବି ଜଣେଇବେ।
ଗରିବଙ୍କର ଦୁଃଖ ସୁଖର ସାଥୀ ହଉଛନ୍ତି ନରେନ୍ଦ୍ର ମୋଦି। ଚାଉଳ ଦବାଠୁ ନେଇକି, ଘର ଦବାଠୁ ନେଇକି, ଶୌଚାଳୟ ଦବାଠୁ ନେଇକି, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ମାଧ୍ୟମରେ ସଡ଼କ ଯୋଗାଇ ଦେବା, ଏ ସବୁ କାମରେ ମୋଦି ଆଗକୁ ଅଛନ୍ତି।
ଆପଣ ତ ସାଂସଦ ଅଛନ୍ତି, ଅଞ୍ଚଳରେ ଦେଖିଥିବେ ଅନେକ ଏମିତି ପଲିଥିନରେ ଲୋକ ରହୁଛନ୍ତି, ଘର ନାହିଁ।
ସମସ୍ତଙ୍କୁ ଘର ମିଳିବ। ଅଲବତ ଆମେ କାଗଜରେ ଲେଖିକି ଦେଇଦେବୁ, ସମସ୍ତଙ୍କୁ ଘର ମିଳିବ।
ନିହାତି ସମ୍ବିତ ପାତ୍ରା କହୁଥିଲେ, ଶୁଣିବେ, କାଗଜରେ ଲେଖି ଦେଇଦେବେ ସେ, ସମସ୍ତଙ୍କୁ ଘରେ ମିଳିବ। ଏଇ ସର୍ଭେ ଏବେ ଅର୍ଜୁନ ସିଂହପୁର ଗାଁରେ ଚାଲିଛି, ଯଶୁଆପୁର ପଞ୍ଚାୟତରେ। ସବୁ ପଞ୍ଚାୟତ ଅଧିକାରୀଙ୍କଠୁ ଆରମ୍ଭ କରି, ଜିଲ୍ଲାପାଳଙ୍କଠୁ ଆରମ୍ଭ କରି, ସାଂସଦ, ବିଧାୟକ, ବିଭାଗୀୟ ମନ୍ତ୍ରୀ ସମସ୍ତେ ଆସିଛନ୍ତି। ଘରେ ଘରେ ପୁଲିସ ସର୍ଭେ କରୁଛନ୍ତି।
ଏବଂ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଯେଉଁମାନେ ବାସ୍ତବରେ ଯାହାଙ୍କ ପାଖରେ ଘର ନାହିଁ, ସେମାନଙ୍କୁ ନିଶ୍ଚିତ ରୂପେ ଘର ମିଳିବ।
କେତେ ବର୍ଷ ହେଲାଣି ଘର ନାହିଁ?
ଏ ଆଶ୍ୱାସନା ସାଂସଦ ଦେଉଛନ୍ତି, ବିଧାୟକ ଏବଂ ମନ୍ତ୍ରୀ ମଧ୍ୟ ଦେଉଛନ୍ତି, ଯୋଉଥିପାଇଁ ସର୍ଭେ କାମ ଆରମ୍ଭ ହେଇସାରିଛି। ଧନ୍ୟବାଦ ମୌସୁମୀ, ଆମ ସହିତ ଯୋଡ଼େଇଥିଲେ ଅଧିକ ଆଲୋଚନା ପାଇଁ।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ low cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.